ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଓ ଧନ୍ୟବାଦ ମଧ୍ୟ ଜଣାଉଛି। ଭୀମ ଭୋଇଙ୍କର ଜନ୍ମ ଚରିତ୍ର ଆପଣମାନେ ବହୁତ ଆଗ୍ରହୀ ଶୁଣିବାକୁ। ମୁଁ ଆଜି ସେଇ ଜନ୍ମ ବିଷୟର କେତେ ଗୋଟି ଭୁଲ ପ୍ରମାଣ ମୁଁ ଦେଉଛି, କେତେ ଗୋଟି ଜନ୍ମ ତାଙ୍କର ଭୁଲ ବୋଲି ମୁଁ ତାହାର ପ୍ରମାଣ ଦେଉଛି। କେତେକ କହନ୍ତି ଯେ ଭୀମ ଭୋଇ ରେଢ଼ାଖୋଲ ଅନ୍ତର୍ଗତ ଗ୍ରାମଡିହା ନାମକ ଗ୍ରାମରେ ଏକ ଦରିଦ୍ର କନ୍ଧ ପରିବାରରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଜନ୍ମଗ୍ରହଣ କରିଥିଲେ। ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ଅନ୍ୟ କେତେକ କହନ୍ତି ଯେ ବଲାଙ୍ଗୀର ଜିଲ୍ଲାର ଜଟାସିଂହା ଗ୍ରାମର ଅଦୂରବର୍ତ୍ତୀ ଏକ ତାଳବଣିଆରୁ ଗୋଟିଏ କନ୍ଧ ଦମ୍ପତି ଦନାର ଓ ଗୁରୁବାରୀ ଯେଉଁ କନ୍ଧ ପିଲାଟାକୁ ଗୋଟାଇ ଆଣି ଲାଳନ ପାଳନ କରି ରଖିଥିଲେ, ସେ ହେଉଛି ଭୀମ ଭୋଇ। ଏହା ମଧ୍ୟ ଊନବିଂଶ ଶତାବ୍ଦୀର ମଧ୍ୟଭାଗର କଥା। ପ୍ରଥମ ଗଲା ରେଢ଼ାଖୋଲ, ଦ୍ୱିତୀୟ ଗଲା ବଲାଙ୍ଗୀର ଜିଲ୍ଲାର ଜଟାସିଂହା। ଏହା ମଧ୍ୟରେ ବହୁତ ଦୂର ପ୍ରଭେଦ ଅଛି। ଏହା ମଧ୍ୟରୁ କେଉଁଟା ଠିକ୍? ଆହୁରି ଗୋଟିଏ ପ୍ରମାଣ ଅଛି। ନଗେନ୍ଦ୍ରନାଥ ବସୁ ଲେଖିଛନ୍ତି ଯେ ଭୀମ ଭୋଇ ଢେଙ୍କାନାଳ କରଦ ରାଜ୍ୟର ଜୋରନ୍ଦା ନାମକ ଗ୍ରାମରେ ଏକ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମରୁ ଅନ୍ଧ ଥିଲେ। ତାଙ୍କର ନାମ ଥିଲା ଭୀମସେନ ଭୋଇ ଅରକ୍ଷିତ ଦାସ। ମାତ୍ର ଭୀମ ଭୋଇଙ୍କ ଜନ୍ମସ୍ଥାନ ସମ୍ବନ୍ଧରେ ଏପରି କହିବା ଆଦୌ ସମୀଚୀନ ନୁହେଁ, ଯେହେତୁ ଜୋରନ୍ଦା ଗ୍ରାମରେ ବା ତାର ଆଖପାଖରେ କନ୍ଧ ବସତି ନଥିଲା, ଏବେ ମଧ୍ୟ ନାହିଁ। ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଭୀମ ଭୋଇ ସମ୍ଭବତଃ ଖ୍ରୀଷ୍ଟାବ୍ଦ 1895, ଖ୍ରୀଷ୍ଟାବ୍ଦ ଅର୍ଥ 1855 ମସିହାରେ ରେଢ଼ାଖୋଲରେ ଓଡ଼ିଆ କନ୍ଧ ଗୃହରେ ଜନ୍ମଗ୍ରହଣ କରିଥିଲେ। ଏ କିଏ? ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି। ଇଏ କହିଲେ 1855 ମସିହାରେ ରେଢ଼ାଖୋଲଠାରେ ଓଡ଼ିଆ କନ୍ଧ ଗୃହରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ମହିମା ଧର୍ମୀମାନେ ତ ନିଶ୍ଚିନ୍ତ ଜାଣିଥିବେ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟୁଣି ଗ୍ରାମରେ ପ୍ରଭୁଙ୍କ ମହିମାରେ ମହିମା ଉତ୍ସବ ବାଲ୍ୟଲୀଳା କାର୍ଯ୍ୟ 1865 ମସିହାରେ ସମ୍ପୂର୍ଣ୍ଣ ହୋଇଥିବା କଥା ସତ୍ୟ ମହିମା ଧର୍ମ ଇତିହାସର ଦ୍ୱିତୀୟ ସୀମାରେ ବର୍ଣ୍ଣିତ ହୋଇଅଛି। ଯଦି ସେ ଜନ୍ମ ହେଲେ 1855 ମସିହାରେ, ଏଇଠାରେ ବାଲ୍ୟଲୀଳା, ଖୁଣ୍ଟୁଣିଠାରେ ବାଲ୍ୟଲୀଳା କରାଗଲା 1865 ମସିହାରେ, ତାହେଲେ ସେତେବେଳକୁ ଭୀମ ଭୋଇଙ୍କୁ ମାତ୍ର 10 ବର୍ଷ। କିନ୍ତୁ ଭକ୍ତ କବି ଭୀମ ଭୋଇଙ୍କର ପ୍ରଥମ ରଚିତ ଭଜନମାଳା ଏହି ଉତ୍ସବରେ ଗାନ କରାଯାଇଥିଲା। ଭୀମ ଭୋଇ 16 ବର୍ଷରେ ମହିମା ଧର୍ମ ଦୀକ୍ଷା ନେଇ କବିତା ରଚନା ଆରମ୍ଭ କରିଥିବା ସ୍ୱୀକାର କରିଛନ୍ତି। ସେ ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ଭଜନମାଳାରେ ଲେଖିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହୁଏ ଯେ 1855 ମସିହା ଜନ୍ମଟା ଭୁଲ। 1855 ମସିହାରେ ଜନ୍ମ ହେଲେ 1865 ମସିହାକୁ ମାତ୍ର 10 ବର୍ଷ, କିନ୍ତୁ ସେ 16 ବର୍ଷ ପାଖରୁ କବିତା ରଚନା ଆରମ୍ଭ କରିଥିଲେ ଓ ସେହି ଖୁଣ୍ଟୁଣି ବାଲ୍ୟଲୀଳାରେ ତାଙ୍କରି ମହିମା ଭଜନ ଗାନ କରାଯାଇଥିଲା। ଏଥିରୁ ଜଣାଯାଏ ଯେ ଭୀମ ଭୋଇ 1847ରୁ 1850 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ଓ 1895ରେ ଇହଧାମ ତ୍ୟାଗ କରିଥିଲେ, ଏ କଥା ସତ। ସେ ଭୀମ ଭୋଇ ଜନ୍ମ ସମ୍ବନ୍ଧରେ ତାଙ୍କର ଭଜନରୁ ଏପରି ସୂଚନା ମିଳେ ଯେ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞାନୁସାରେ ଭୀମ ଭୋଇ ମର୍ତ୍ତ୍ୟମଣ୍ଡଳରେ ଦେହ ଧରି ଜନ୍ମଲାଭ କରିଥିଲେ ଓ ପ୍ରଭୁଙ୍କର ଅଶେଷ କୃପାରୁ ସେ କବିତ୍ୱ ଶକ୍ତି ପ୍ରାପ୍ତ ହୋଇ ମହିମା ସ୍ୱାମୀଙ୍କର ଖେଳାଲୀଳା ସମ୍ବନ୍ଧରେ ସ୍ତୁତି ଜଣାଣ ଭଜନମାଳା ରଚନା କରି ସତ୍ୟ ମହିମା ଧର୍ମକୁ ସାଧାରଣରେ ପ୍ରଚାର କରିଥିଲେ। ଇଏ ଗଲା ଦୁଇ ଗୋଟି ଜନ୍ମ ଭୁଲ। ଗୋଟିଏ ଭୁଲ ହେଲା ଯେ ଜୋରନ୍ଦାରେ ଜନ୍ମ, ତାହା ଜୋରନ୍ଦାରେ କନ୍ଧ ପରିବାର ନାହାନ୍ତି କିମ୍ବା ଜୋରନ୍ଦାର ଆଖପାଖରେ ମଧ୍ୟ କନ୍ଧ ପରିବାର ନାହାନ୍ତି। ତାପରେ ଗଲା ଜଟାସିଂହା। ଜଟାସିଂହା ହେଉଛି ବଲାଙ୍ଗୀର ଜିଲ୍ଲାର, ସେ ବୌଦ୍ଧ ଜିଲ୍ଲା ନୁହେଁ କିମ୍ବା ସମ୍ବଲପୁର ସୁନ୍ଦରଗଡ଼ ଜିଲ୍ଲା ବି ନୁହେଁ, ସମ୍ବଲପୁର ଜିଲ୍ଲା ନୁହେଁ। ମହିମା ସ୍ୱାମୀ ଯେଉଁ ସମୟରେ ଭୀମ ଭୋଇ କନ୍ଧରା ଗ୍ରାମ ନିକଟସ୍ଥ କୂପରେ ପତିତ ହୋଇଥିଲେ, ସେ ସମୟରେ ମହିମା ସ୍ୱାମୀ କପିଳାସ ପର୍ବତରୁ ସେଇଠାକୁ ଯାଇ ତାଙ୍କୁ କୂପରୁ ଉଦ୍ଧାର କରିଥିଲେ। ଏହାର ପ୍ରମାଣ ମିଳେ ଯେ ସେ ରେଢ଼ାଖୋଲଠାରେ ଜନ୍ମ ହୋଇଥିବା ସଠିକ୍ ପ୍ରମାଣ। ଆଉ ରହିଲା ତାଙ୍କର ଜନ୍ମ, କେତେକ କୁହନ୍ତି ଅଯୋନି ସମ୍ଭୂତ, କେତେକ କୁହନ୍ତି ମାତା ଗର୍ଭରୁ ଜନ୍ମ। ଏହାର ପ୍ରମାଣ ମୁଁ ପ୍ରତ୍ୟକ୍ଷ ପ୍ରମାଣ ଦେବି। ବଲାଙ୍ଗୀର ଜିଲ୍ଲାର ଜଟାସିଂହା ଗ୍ରାମରେ ଯେଉଁ ପିଲାକୁ ପାଇଥିଲେ, କନ୍ଧ ପରିବାର ଆଣି ପାଳିଥିଲେ, ତାକୁ ଅଯୋନି ସମ୍ଭୂତ କୁହାଯାଇପାରେ। ସେଇଆକୁ ଧରି ଭୀମ ଭୋଇଙ୍କୁ ଅଯୋନି ସମ୍ଭୂତ ବୋଲି କୁହାଯାଉଛି। ଅଯୋନି ସମ୍ଭୂତ ହୋଇଥାଇ ପାରନ୍ତି, କିନ୍ତୁ ଶାସ୍ତ୍ର ପ୍ରମାଣ କରୁଛି ଯେ ସେ ରେଢ଼ାଖୋଲଠାରେ ଜନ୍ମଗ୍ରହଣ କରିଥିଲେ। ଏ ତ ଅଯୋନି ସମ୍ଭୂତ ବୋଲି ଲେଖାଯାଏ ନାହିଁ। ରେଢ଼ାଖୋଲର ଗ୍ରାମଢିଆ ନାମକ ଗ୍ରାମରେ ଏକ ଦରିଦ୍ର କନ୍ଧ ପରିବାରରେ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଜନ୍ମଗ୍ରହଣ କରିଥିଲେ। ସେ ତ ଜନ୍ମଗ୍ରହଣ କରିଥିଲେ, ଅଯୋନି ସମ୍ଭୂତ ହେଲେ କିପରି? କିନ୍ତୁ ଭୀମ ଭୋଇ ଯେ ଦେବଲୋକରୁ ଆସିଛନ୍ତି, ଏହା ସୁନିଶ୍ଚିତ ପ୍ରମାଣ। ତାଙ୍କ ରଚନାରେ ସେ ତାହା ପ୍ରମାଣ କରିଛନ୍ତି। କ'ଣ କରିଛନ୍ତି? ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲାବେଳେ ଥିଲି ମୁଁ ଶ୍ରୀ ଛାମୁର, ଆଜ୍ଞା ଦେଲେ ମୁଁ ହେବି ପ୍ରବୃଦ୍ଧ ଅବତାର। କିଏ ନା ଅନାଦି ଯୋଗେଶ୍ୱର କହିଲେ ମୁଁ ହେବି ପ୍ରବୃଦ୍ଧ ଅବତାର। ସେଇଠାରେ ମୁହିଁ ବୋଇଲି ମୋତେ ମର୍ତ୍ତ୍ୟରେ ଜାତ କର, କୃପା କରି ବୋଇଲେ ଯାଅ ଶିରେ କୁମର। ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର, ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର। ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ବର୍ଣ୍ଣିବି ପଦ ତୋର ହୃଦ ପଦ୍ମର, ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ। ଭକ୍ତ କବି ଭୀମ ଭୋଇଙ୍କର ଜନ୍ମ ପୂର୍ବରୁ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶୀ ବୈଷ୍ଣବ କବି ଅଚ୍ୟୁତାନନ୍ଦ ତାଙ୍କର ବିଭିନ୍ନ ରଚନାମାନଙ୍କରେ ମଧ୍ୟ ଭୀମ ଭୋଇ ଜନ୍ମ ସମ୍ବନ୍ଧରେ ସୂଚନା ଦେଇଥିବାର ଦେଖାଯାଏ। ସେ ତାଙ୍କ ରଚିତ କଳ୍ପ ସଂହିତା ଆଦିରେ ଭୀମ ଭୋଇଙ୍କ ଜନ୍ମ ପ୍ରସଙ୍ଗରେ ଅନାଦି ବ୍ରହ୍ମ ତାଙ୍କର ପୁତ୍ର ନିରାକାରକୁ ନିମ୍ନୋକ୍ତ ଭାବେ ବ୍ୟକ୍ତ କରିଥିବାର ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି ନା, ଭ୍ରମି ଏକାନ୍ତ ଗ୍ରାମପୁରେ ସେ ଜମ୍ବୁ ଦ୍ୱୀପ ଧରିତ୍ରୀରେ, ଯେ ନିତ୍ୟ ରାଧା ମୋ ଭଗତ ସେ ମର୍ତ୍ତେ ହୋଇଥିବ ଜାତ, ତା ଦ୍ୱାରେ ପ୍ରବେଶିବୁ ଯାଇ ତା ନାମ ଅଟେ ଭୀମ ଭୋଇ। ଏଠାରେ ଦର୍ଶାଇଲେ କ'ଣ ନା, ଯେ ନିତ୍ୟ ରାଧା ସେହି ଭୀମ ଭୋଇ ରୂପରେ ଜନ୍ମଗ୍ରହଣ କରିଛନ୍ତି। କବି ଅଚ୍ୟୁତାନନ୍ଦ ମହାନିତ୍ୟ ରାଧା ସ୍ୱାମୀ ଦ୍ରୋହ ଅପରାଧରେ ପୁରୁଷ ରୂପରେ କନ୍ଧ ଗୃହରେ ଜନ୍ମ ଲାଭ କରିବା ପାଇଁ ମହାନିତ୍ୟର ଆଦେଶ ହୋଇଥିବାର ଅବତାରଣା କରିଛନ୍ତି। ଆଦି ସଂହିତାରେ ମଧ୍ୟ ଭୀମ ଭୋଇଙ୍କ ଜନ୍ମ ପ୍ରସଙ୍ଗ କ୍ରମରେ ଅନାଦି ବ୍ରହ୍ମ ଆଦିକୁ କହୁଥିବାର ନିମ୍ନୋକ୍ତ ଭାବେ ରଚିତ ହୋଇଅଛି। ଏ ନିତ୍ୟ ରାଧା ମହାସତୀ ମର୍ତ୍ତ୍ୟେ ହୋଇବେ ଉତପତି, ପୁଲିଙ୍ଗେ ପ୍ରକାଶତା କାୟ ଅତି ଦରିଦ୍ରାବସ୍ଥା ଦେହ, କୁଳଶୀଳତା ଅଟେ କନ୍ଧ ସେ ଭକ୍ତ କୂଳେ ଦୂତୀ ଚାନ୍ଦ। ନିର୍ଗୁଣ ସଂହିତାରେ ମଧ୍ୟ ଭୀମ ଭୋଇଙ୍କ ଜନ୍ମ ପ୍ରସଙ୍ଗରେ ପରମବ୍ରହ୍ମ ରାଧାକୁ କହିଥିବାର ବର୍ଣ୍ଣନା କରାଯାଇଅଛି। ତୁ ରାଧା ଜନ୍ମିବୁ ସେ ମହି, ନାମ ତୋ ହେବ ଭୀମ ଭୋଇ। ଅଚ୍ୟୁତାନନ୍ଦ ତାଙ୍କ ଚରିତ ବ୍ରହ୍ମ ସଂହିତାର ଦ୍ୱିତୀୟ ପଟଳରେ ଏ ପ୍ରସଙ୍ଗରେ କହିଛନ୍ତି, ଭିକ୍ଷା ଯେ ଦେଲା ଧର୍ମ ଦାଣ୍ଡେ, ଆମ୍ଭେ ଭକତି ଦେଲୁ ମୁଣ୍ଡେ, କନ୍ଧ ବଂଶରେ ଜନ୍ମ ଅଛି, ଜନ୍ମରୁ ଅନ୍ଧ ସେ ହୋଇଛି। କବି ଶ୍ରୀଧର ଦାସ ମଧ୍ୟ ତାଙ୍କ ସିଦ୍ଧ ଚନ୍ଦ୍ରିକାରେ ଭୀମ ଭୋଇଙ୍କ ଜନ୍ମ ସମ୍ବନ୍ଧରେ ସୂଚନା ଦେଇଥିଲେ। ସେଥିରେ ଜଗନ୍ନାଥ ଗରୁଡ଼ଙ୍କୁ କହିଛନ୍ତି, ବୌଦ୍ଧ ରେଢ଼ାଖୋଲଠାରେ ପ୍ରଭୁ ବିଜୟ ଏକାନ୍ତରେ, କନ୍ଧ ବଂଶରେ ଜନ୍ମ ହୋଇ ନିତ୍ୟ ରାଧିକା ଥିବ ତହିଁ, ପୁଲିଙ୍ଗେ ହୋଇଥିବ ଜାତ, ଜନ୍ମରୁ ନେତ୍ରତା ମୁଦ୍ରିତ, ଅନ୍ତେ ତା ସ୍ଫୁରୁଥିବ ନାମ, ବାଛୁରୀ ରଖୁଆଳ କର୍ମ, ନିଶି ପ୍ରଭାତେ ଶୂନ୍ୟ ହରି ଡାକିବେ ତାର ନାମ ଧରି। ଏଥିରୁ ଜଣାଗଲା ଯେ ଭୀମ ଭୋଇ ରେଢ଼ାଖୋଲଠାରେ ଜନ୍ମଗ୍ରହଣ କରିଛନ୍ତି। କାହିଁକିନା ଏ କଥା କବି ଶ୍ରୀଧର ଦାସ ମଧ୍ୟ ତାଙ୍କ ସିଦ୍ଧଚନ୍ଦ୍ରିକାରେ ଭୀମ ଭୋଇଙ୍କ ଜନ୍ମ ବିଷୟରେ ସୂଚନା ଦେଇଛନ୍ତି। ମାତ୍ର ଅଦ୍ୟାବଧି ପ୍ରକାଶିତ ସତ୍ୟ ମହିମା ଧର୍ମର ଇତିହାସ, ସତ୍ୟ ମହିମା ଧର୍ମ ପ୍ରତିପାଦକ ପ୍ରଭୃତି ସତ୍ୟ ମହିମା ଧର୍ମର ବିଭିନ୍ନ ପ୍ରମାଣିତ ଗ୍ରନ୍ଥମାନଙ୍କରୁ ତଥା ଭକ୍ତକବି ଭୀମ ଭୋଇ ତତ୍କାଳୀନ କରଦ ରାଜ୍ୟ ରେଢ଼ାଖୋଲର ଅନ୍ତପାତି ଗ୍ରାମଡିହା ବା କଙ୍କଣପଡ଼ା, ସେ ଗ୍ରାମର ନାଁ ପଛରେ ହେଲା କଙ୍କଣପଡ଼ା, ସେହି ଗ୍ରାମରେ ଏକ ଦରିଦ୍ର କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବେ ଏତିକି ଥାଉ। ଏହାର ପରବର୍ତ୍ତୀ ଅଧ୍ୟାୟରେ ସେ କିପରି ତାଙ୍କର ବାଲ୍ୟ ଜୀବନ କାଟିଲେ, ଯେଉଁ ଗଉନ୍ତିଆଙ୍କ ଘରେ କାଟିଥିଲେ ସେ ଗଉନ୍ତିଆଙ୍କର ନାମ କ'ଣ ଆଉ ତାଙ୍କର ଘର କେଉଁଠି, ମୁଁ ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।